ଶୁଖିଯିବ ଋଷିକୁଲ୍ୟା, ପୋତି ହେଉଛି ତଟ, ଶୁଖିଗଲାଣି ଜଳଧାରା। ବିପଦରେ ଗଞ୍ଜାମର ଲାଇଫ୍ଲାଇନ୍। ଦିନ ଥିଲା ପିଇବା ପାଣିଠାରୁ ଆରମ୍ଭ କରି ଜଳସେଚନ ସବୁକିଛି ତୁଲାଉଥିଲା ଋଷିକୁଲ୍ୟା। ହେଲେ ଆଜି ଶୁଖିଲା ପଡ଼ିଛି। ଗୋଟିଏ ଧାରରେ ବହୁଛି, ତାହା ବି କେଉଁ ସମୟରେ ଶୁଖିଯିବ କହି ହେଉନାହିଁ। ଖରାଦିନେ ସୋରଡ଼ା ଜଳଭଣ୍ଡାର କିଛି ସହାୟତା ଯୋଗାଉଥିଲା, ଏବେ ସେଥିରେ ବି ଆବଶ୍ୟକ ମୁତାବକ ପାଣି ନାହିଁ, ଯାହାକୁ ଦେଖି ନଈକୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ଆଗ ସବୁବେଳେ ପାଣି ଫାଣି ଯିବାର, ଏବେ ଅସୁବିଧା ପୁରା। ଏବେ ତ ପାଣି ତ ଦେଖୁଛ ନାହିଁ କିଛି। ଆଉ ଏମିତି ଏକା ଲୋକ ଖାଇବା ପିଇବା ଏ ଗାଁ ଗଣ୍ଡାରେ ଅସୁବିଧା, ଆଉ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ନଦୀ ଭଳିଆ କି ଏଇଟା ଗୋଟେ ନାଳ ଭଳିଆ ଦଉଛି। ଚଢ଼ିଆ ନଟି ଭର୍ତ୍ତି ହେଇକିରି ସବୁ ବାଲି ଫାଲି ନେଇକିରି ନାନା ପ୍ରକାର ଏ ନଦୀର ଅବସ୍ଥା ଏମିତି।
ଯେ ଗୋଟିଏ ଯେଉଁ ଆଗରେ ଅଣ୍ଟେ ଅଣ୍ଟେ ପାଣି ରହୁଥିଲା, ଏବେ ତାହା ମଧ୍ୟ ନାହିଁ। ଆଉ ଜଳର ତ ସମ୍ମୁଖୀନ ନିଶ୍ଚୟ ହେବାକୁ ପଡ଼ିବ। ଆଗରେ କେତେ ଗୁଡ଼ାଏ ସବୁ କାମ ଚାଲିଛି ଗଭର୍ଣ୍ଣମେଣ୍ଟର, ଆଉ ଅଳ୍ପ ଦିନ ଭିତରେ ଇଏ ସମାଧି ନେବାର ସମ୍ଭାବନା ନିଶ୍ଚୟ ରହିଛି। ଆଉ ଯାହାଫଳରେ ଆମେ ତଳିଆ ଅଞ୍ଚଳ ଲୋକ ଯେଉଁ ଜଳ ଉପରେ ଋଷିକୁଲ୍ୟା ଉପରେ ନିର୍ଭର କରୁଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଏହା ପ୍ରତି ଟିକେ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱର ଧ୍ୟାନ ଦେଲେ ବହୁତ ଚିରଉପକୃତ ହୋଇଥାନ୍ତା।
ରୁଗ୍ଣ ଋଷିକୁଲ୍ୟା ଅବସ୍ଥା ପାଇଁ ଦାୟୀ କିଏ? ନଦୀ ଉପରେ କରାଯାଉଥିବା ମେଗା ଜଳ ଯୋଗାଣ ପ୍ରକଳ୍ପକୁ ଦାୟୀ କରିଛନ୍ତି ଲୋକେ। ଜାନିବିଲି ଆନିକଟ ନିକଟରେ ଏକ ମେଗା ଜଳ ପ୍ରକଳ୍ପ କରାଯାଇ ପାଣି ବାହାରକୁ ଦିଆଯାଉଛି। ସୋରଡ଼ା ପିପଲପଙ୍କା ନିକଟରେ ନଦୀ ଜଳକୁ ଅଟକାଇ ପୁଣି ଏକ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଛି। ଏହାସହ ନଦୀରୁ ଅନବରତ ବାଲି ଚୋରା ଚାଲାଣ ଆଉ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି।
ସରକାରଙ୍କର ଏଥିଦୃଷ୍ଟି କିଛି ହେଲେ ନିଘା ନାହିଁ କି ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ଆସୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ଯେଉଁ ବିଭିନ୍ନ ଅଫିସର ସେମାନଙ୍କର ଦାୟିତ୍ୱ, ସେମାନେ କିଛି ହେଲେ କରୁନାହାନ୍ତି। ସେମାନେ ଏ ଭିତରକୁ ପଶୁନାହାନ୍ତି। ଗାଡ଼ି ଧରି ସେମାନେ କେବଳ ଅଫିସର ରହୁଛନ୍ତି ସିନା, ଘରୁ ସେମାନେ କେବେ ବାହାରୁନାହାନ୍ତି, ଅଫିସରୁ କେବେ ସେମାନେ ବାହାରୁନାହାନ୍ତି।
ଆର ମୁଖ୍ୟ କାରଣ ହେଲା ସରକାରଙ୍କର ଭୁଲ ନିଷ୍ପତ୍ତି। ଭୁଲ ନିଷ୍ପତ୍ତି କ'ଣ? ବ୍ରହ୍ମପୁରକୁ ୱାଟର ସପ୍ଲାଏ କରିବା ପାଇଁ ଜାନିବିଲିଠାରେ ଯେଉଁ ପ୍ରକଳ୍ପ ତିଆରି କଲେ, ତା ପରଠାରୁ ଏ ନଦୀ ପୁରା ଶୁଷ୍କ ହେଇଗଲା। କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରୁ ଏହା ଦ୍ୱାରା ହଇରାଣ ହେବେ, ଜଳ ପାଇବେ ନାହିଁ, ଜମିକି ଚାଷ ହେବ ନାହିଁ ଏବଂ ଚାଷୀ ତାର ଚାଷ ଉତ୍ପାଦନ କରିପାରିବ ନାହିଁ, ତା ପରିବାର ମଧ୍ୟ ପ୍ରତିପୋଷଣ କରିପାରିବ ନାହିଁ।
ପିଢ଼ି ପରେ ପିଢ଼ି ଏହି ନଦୀ ସହିତ ଜଡ଼ିତ ଲୋକେ ଏପରି ଅବସ୍ଥା ଦେଖି ଭୟଭୀତ ହୋଇଛନ୍ତି।
ଚିରସ୍ରୋତା ଋଷିକୁଲ୍ୟା ଏବେ ସମାଧି ନେବାକୁ ଯାଉଛି। ନଈକୂଳିଆ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ସାଜିଥିବା ଏହି ନଈଟିରେ ଏବେ ଜଳଧାରାଟିଏ ନାହିଁ। ତଦ୍ୱାରା ଜଳସେଚନ ଠାରୁ ଆରମ୍ଭ କରି ପାନୀୟ ଜଳ ସଙ୍କଟ ସୃଷ୍ଟି ହୋଇଥିଲେ ମଧ୍ୟ ଏଥିପ୍ରତି ନିଘା ନାହିଁ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।